ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପିର ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଳମୂତ୍ର ମୁକ୍ତ ଗାଁ। ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଏଇ ଭିଡ଼ିଓଟିକୁ ଅତି ସହଜ ଏବଂ ସରଳ ଭାଷାରେ ଲେଖା ହୋଇଛି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ଉପକ୍ରମ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମୋ ଗାଁ ଭାରତବର୍ଷରେ ଏକ ଆଦର୍ଶ ଗାଁ ଅଟେ। ମୋ ଗାଁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନର ନିୟମକୁ ପାଳନ କରି ଆସୁଛି। ମୁଁ ଆଜି ଗର୍ବର ସହିତ କହିବି ଯେ ମୋ ଗାଁ ମଳମୂତ୍ର ମୁକ୍ତ ଗାଁ ବା ଗନ୍ଦେଗି ମୁକ୍ତ ଗାଁ ଅଟେ। ବର୍ଣ୍ଣନା। ମୋ ଗାଁ ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲାର ଅଧୀନସ୍ଥ ଏକ ଛୋଟ ଗ୍ରାମ। ମୋ ଗ୍ରାମର ନାମ କଲ୍ୟାଣପୁର। ମୋ ଗାଁର ସମସ୍ତ ବ୍ୟକ୍ତି ସ୍ୱଚ୍ଛତା ପ୍ରତି ସଚେତନ। ଆମେ ଆମର ଗାଁକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ବହୁତ ପରିଶ୍ରମ କରିଛୁ। ଆମ ଗାଁର ସରପଞ୍ଚ ବହୁତ ପରିଶ୍ରମୀ ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତି। ତାଙ୍କରି ପ୍ରେରଣା ଏବଂ ସହଯୋଗରେ ପ୍ରଦୂଷଣ ମୁକ୍ତ ଗାଁରେ ବା ଆଦର୍ଶ ଗାଁରେ ପରିଣତ କରିପାରିଛୁ। ପ୍ରଥମତଃ ମୋ ଗାଁ ପୂର୍ବରୁ ପରିଷ୍କାର ବା ପ୍ରଦୂଷଣ ମୁକ୍ତ ନଥିଲା। କାରଣ ଗାଁ ପ୍ରଦୂଷଣ ମୁକ୍ତ ରହିଲେ କିମ୍ବା ପ୍ରଦୂଷଣ ଦ୍ୱାରା ଆମ୍ଭମାନଙ୍କର କି ଅସୁବିଧା ଏବଂ ସୁବିଧା ହୁଏ, ତାହା ବୁଝାଇବାକୁ ଲୋକଙ୍କୁ କେହି ନଥିଲେ। କିନ୍ତୁ ଆମ ଗାଁର ମୁଖିଆ ଏବଂ ଗାଁ ସରପଞ୍ଚଙ୍କ ପ୍ରଚେଷ୍ଟା ଯୋଗୁଁ ସ୍ୱଚ୍ଛ, ପରିମଳ ଏବଂ ସବୁଜିମାରେ ଆମ ଗାଁକୁ ପରିଣତ କରିପାରିଛୁ। ଆମ ଗାଁକୁ ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କୁ ଏକଜୁଟ କରାଗଲା। କିପରି ଗ୍ରାମ ସ୍ୱଚ୍ଛ ରହିବ, ସେ ବିଷୟରେ ଜାଗରଣ ଲୋକଙ୍କ ମନରେ ସୃଷ୍ଟି କରାଗଲା। ଗ୍ରାମର ସମସ୍ତ ଅଳିଆ ଆବର୍ଜନାକୁ ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ଜାଗାରେ ଏକତ୍ରିତ କରାଗଲା। ଗାଁର କେତେ ଗଳି ଓ ଛକ ମାନଙ୍କରେ CCTV camera ଲଗାଗଲା। ଯଦି କୌଣସି ବ୍ୟକ୍ତି ଗ୍ରାମରେ ଏଣେ ତେଣେ ଅଳିଆ ଫୋପାଡ଼ିଲା, ତେବେ ତାକୁ 500 ଟଙ୍କା ଜୋରିମାନା କରାଗଲା। ଯେବେଠାରୁ ସରକାରଙ୍କ ଦ୍ୱାରା ଶୌଚାଳୟ ଅଭିଯାନ ଆରମ୍ଭ ହେଲା, ଆମ ଗ୍ରାମର ଲୋକେ ତାହାର ସୁଲାଭ ଉଠାଇଲେ। ସମସ୍ତ ଘରେ ଘରେ ଶୌଚାଳୟ କଲେ ଏବଂ ଆଉ କେହି ବାହାରେ ଶୌଚ ହେଲେ ନାହିଁ। ଫଳରେ ଗ୍ରାମର ପରିବେଶ ସ୍ୱଚ୍ଛ ରହିଲା। ଗାଁର ସମସ୍ତ ବ୍ୟକ୍ତି ବାହାରେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର କଲେ। ପୂର୍ବରୁ ଆମ ଗ୍ରାମରେ କଚ୍ଚା ବା ମାଟି ରାସ୍ତା ଥିଲା। ଫଳରେ ବର୍ଷା ଦିନେ ପାଣି ଜମି କାଦୁଅ ଅପରିଷ୍କାର ହେଉଥିଲା। ମଶା ମାଛି ଜନ୍ମ ହୋଇ ପରିବେଶକୁ ଦୂଷିତ କରୁଥିଲେ। ଗ୍ରାମର ସରପଞ୍ଚଙ୍କ ଚେଷ୍ଟା ଯୋଗୁଁ ଆମ ଗ୍ରାମର ରାସ୍ତା ପକ୍କା ଏବଂ ସୁନ୍ଦର ହୋଇଯାଇଛି। ପାଣି ନିଷ୍କାସନ ପାଇଁ ନାଳମାନ ତିଆରି ହୋଇଛି, ଯେପରି ବର୍ଷା ଜଳ ଗାଁ ରାସ୍ତାରେ ଜମାଟ ହେବ ନାହିଁ। ମୋ ଗାଁ ଚତୁଃପାର୍ଶ୍ୱ ସବୁଜିମାରେ ପୂରି ଉଠିଛି। ମୋ ଗ୍ରାମର ବାୟୁମଣ୍ଡଳ ସ୍ୱଚ୍ଛ ଓ ନିର୍ମଳ। ଫଳରେ ମୋ ଗ୍ରାମର କୌଣସି ବ୍ୟକ୍ତି ବେମାରୀରେ ପୀଡ଼ିତ ହେଉନାହାନ୍ତି। ଉପସଂହାର। ପ୍ରଦୂଷଣ ମୁକ୍ତ ବା ମଳମୂତ୍ର ମୁକ୍ତ ଗାଁର ଅର୍ଥ ନୁହେଁ ଯେ କେବଳ ନିଜ ଗାଁର ବା ଆଖପାଖ ଅଞ୍ଚଳକୁ ସଫା ରଖିବା। ତାହା ସହିତ ଆମେ ନିଜେ ସ୍ୱଚ୍ଛ ରହିବା ଏବଂ ଅନ୍ୟମାନଙ୍କୁ ଏବଂ ଅନ୍ୟ ଗ୍ରାମର ଲୋକମାନଙ୍କୁ ସ୍ୱଚ୍ଛ ହେବା ପାଇଁ ପରାମର୍ଶ ଦେବା। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନର ନିୟମକୁ ମାନିବା। ଗର୍ବର ସହିତ କହିବା ଯେ ମୋ ଗାଁ ହେଉଛି ମଳମୂତ୍ର ମୁକ୍ତ ଗାଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।